ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପିଏମ୍ କିଷାନର କେତେ ଟଙ୍କା ଆସିଅଛି ଏବଂ କେତେ କିସ୍ତି ଆପଣଙ୍କର ଆସିଅଛି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଭିଡ଼ିଓ ଜାଣିପାରିବେ। ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଆପଣ ଜାଣିପାରିବେ କେତେ କିସ୍ତି ଆପଣଙ୍କର ଆସିଅଛି। ଚାଲନ୍ତୁ ଏଇ ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ଆପଣ ସେଠାରେ ସର୍ଚ୍ଚ କରିବେ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ, ଦେଖନ୍ତୁ, ତାହା ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କ ଆସିଗଲା pmkisan.gov.in, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏ ଯେଉଁ ପ୍ରଥମ ଲିଙ୍କ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡ୍ୟାସବୋର୍ଡ଼ ଆସିଯିବ। ଆପଣ ଟିକେ ୱେଟ୍ କରିବେ। ଦେଖନ୍ତୁ, ଆପଣଙ୍କୁ ଏହିପରି ଡ୍ୟାସବୋର୍ଡ଼ ଆସିଯିବ। ଦେଖନ୍ତୁ, ତଳକୁ ଆପଣ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ନାଉ your status, ଦେଖନ୍ତୁ, ନୂଆ ଆସିଅଛି ଏଠାରେ। ଦେଖନ୍ତୁ, ଇଏ ଯେଉଁ ଆସୁଅଛି ନାଉ your status, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ପେଜ୍ ଆସିଯିବ, ନୂଆ ପେଜ୍। ଦେଖନ୍ତୁ, ଏହିପରି ଆପଣଙ୍କର ନୂଆ ପେଜ୍ ଆସିଯିବ। ଏଠାରେ ଆପଣଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ ଏବଂ ଏଠାରେ କ୍ୟାପଚା କୋଡ଼୍ଟିକୁ ଦେଇ ଗେଟ୍ ଡାଟା ତା ଉପରେ ଆପଣ କ୍ଲିକ୍ କରିନେବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠାରେ ଆପଣ ନାଉ your registration number ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତାପରେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଦେବେ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି କେଉଁଟା ଦେଇଛନ୍ତି ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠାରେ ଆପଣ ଆଧାର ତା ଉପରେ ଆପଣ କ୍ଲିକ୍ କରି ଆଧାର ନମ୍ବର ଏ ଉପରେ ଆପଣ କ୍ଲିକ୍ କରି ଆପଣ ଏଠାରେ ଆପଣଙ୍କର ଆଧାର ନମ୍ବର ଦେବେ ଏବଂ କ୍ୟାପଚା କୋଡ଼୍ଟିକୁ ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଯଦି ଆପଣ ମୋବାଇଲ ନମ୍ବରରେ କରୁଛନ୍ତି, ଏଠାରେ ଆପଣ ମୋବାଇଲ ନମ୍ବର ଦେବେ, ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ମୋବାଇଲ ନମ୍ବର ଦେଇସାରିଲା ପରେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଦେଇଦେବେ। ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ଏଠାରେ ଅଛି, ସେ କ୍ୟାପଚା କୋଡ଼୍ଟିକୁ ଆପଣ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କୌଣସି ବୁଝିପାରିବେ ନାହିଁ। ଦେଖନ୍ତୁ, ଆପଣ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ତାପରେ ଦେଖନ୍ତୁ, କ୍ୟାପଚା କୋଡ଼୍ଟିକୁ ଦେଇସାରିଲା ପରେ ଏଠାରେ ଗେଟ୍ ଡାଟା ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟିକୁ OTP ଯାଇଛି, ସେ OTPକୁ ଆପଣ ଏଠାରେ ପୂରଣ କରିନେବେ। ଦେଖନ୍ତୁ, ଆପଣଙ୍କର 4 ଅଙ୍କ ବିଶିଷ୍ଟ ଯାହାକି OTP ଯାଇଛନ୍ତି, ସେ OTPକୁ ଆପଣ ଏଠାରେ ପୂରଣ କରିନେବେ। ତାପରେ ଆପଣ ଗେଟ୍ ଡିଟେଲ୍ସ ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ଏହିପରି ଏଠାରେ ନାଁ ଆସିଯିବ ଏବଂ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ କପି କରିନେବେ। ଦେଖନ୍ତୁ, କପି କରିସାରିଲା ପରେ ଆପଣ ବ୍ୟାକ୍ ଆସିଯିବେ। ଆପଣ ବ୍ୟାକ୍ ଆସି ସାରିଲା ପରେ ଆପଣ ଦେଖନ୍ତୁ, ବ୍ୟାକ୍ ଆସିଯିବେ। ତାପରେ ଏଠାରେ ଆପଣଙ୍କର ସେହିପରି ନାଉ your status ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଆପଣଙ୍କର ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ କପି କରିଥିଲେ ଏଠାରେ ଆପଣ ଦେଇଦେବେ। ଏଠାରେ ଦେଇସାରିଲା ପରେ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ଟିକୁ ଆପଣ ଦେଇଦେବେ। ଆପଣ ଏଠାରେ ଯେମିତି କ୍ୟାପଚା କୋଡ଼୍ ଅଛି, ସେ କ୍ୟାପଚା କୋଡ଼୍ଟିକୁ ଏଠାରେ ଦେଇଦେବେ। ତାପରେ ଆପଣ ଗେଟ୍ ଡାଟା ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ୟାପଚା କୋଡ଼୍ଟିକୁ ଦେଇସାରିଲା ପରେ ଗେଟ୍ ଡାଟା ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଅଲ୍ ଡିଟେଲ୍ସ ଆପଣଙ୍କର ଆସିଯିବ। ଦେଖନ୍ତୁ, ଏହିପରି ଆପଣଙ୍କର ଅଲ୍ ଡିଟେଲ୍ସ ଆସିଯିବ। ଏଠାରେ ଆପଣଙ୍କର ଅପଡ଼େଟ୍ ହେଇ ଆସିଅଛି। ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ନାଁ ମଧ୍ୟ ଏଠାରେ ଆସିଯାଉଛି। ଏଠାରେ ଆପଣଙ୍କର କେଉଁ ନମ୍ବର ଆପଣଙ୍କର ଲିଙ୍କ ଅଛି, ଏଠାରେ ମଧ୍ୟ ଆସିଯାଉଛି। ଏଠାରେ ଦେଖନ୍ତୁ, ଅପଡ଼େଟ୍ your details ତା ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଅପଡ଼େଟ୍ କରିପାରିବେ, ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଥାଏ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଏ ଯେଉଁ ନମ୍ବର ଗୋଟେ ଶୋ କରୁଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ କିସ୍ତି ଆପଣଙ୍କର ଆସିଅଛି ଏଠାରେ ଆପଣଙ୍କର ଶୋ କରୁଛି। ଦେଖନ୍ତୁ, 1 ନମ୍ବରରୁ ପୁରା 13ତମ କିସ୍ତି ଆପଣଙ୍କର ଆସିଅଛି। ଆପଣ ଯେଉଁ କିସ୍ତି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ।
ଦେଖନ୍ତୁ, ଆପଣ ଯେଉଁ କିସ୍ତି ଦେଖିବା ପାଇଁ ଚାହୁଁଛନ୍ତି ତାହା କ୍ଲିକ୍ କରି ଏଠାରେ ଆପଣଙ୍କର ଦେଖିପାରିବେ। ଦେଖନ୍ତୁ, ଏହିପରି ଆପଣଙ୍କର କିସ୍ତି ସବୁ ଆସିଯିବ, କେଉଁ ବ୍ୟାଙ୍କରେ ଆପଣଙ୍କର ଆସିଅଛି। ଆପଣ ଜାଣିଥିବେ, ଆପଣଙ୍କର ପିଏମ୍ କିଷାନର 2000 ଟଙ୍କା ଲେଖା ଆସିବ, ଯାହାକି ଆପଣ ଦେଖନ୍ତୁ 13ତମ କିସ୍ତି ଟଙ୍କା ଆସିଅଛି। ଆପଣ ଏହିପରି ଚେକ୍ କରିପାରିବେ ଆପଣଙ୍କର କେତେ ଟଙ୍କା ଆପଣଙ୍କର ଆସିଅଛି, କେତେ ଟଙ୍କା ଏବଂ କେତେ କିସ୍ତି ଆପଣଙ୍କର ଆସିଅଛି, ତାହା ଏଠାରେ ଆପଣ ଜାଣିପାରିବେ। କେତେ କିସ୍ତି ଆପଣଙ୍କର ଆସିଅଛି, ଏହିପରି ଆପଣ ଚେକ୍ କରିପାରିବେ।
ଫ୍ରେଣ୍ଡସ୍, ଏହିପରି ଆପଣ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।